ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ତ ଦେଖିଲେ ମୁଁ ବ୍ଲଗ୍ସଟି ପକାଇଥିଲି, ହେଉଛି କି ଯେଉଁ କାଲି ଆମେ ଇଭିନିଂରେ ବାଲିଆପାଳ ଯାଇଥିଲୁ, ତାର ଯେଉଁ ବ୍ଲଗ୍ସ ଗୁଡ଼ା କିଛିଟା ଥିଲା ମୁଁ ପକାଇଥିଲି। ତ ଆଜି ସେମିତି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଇଥିଲି। ଖାସ୍ କରି ଯେଉଁମାନେ ଆମ ଭୋଗରାଇ ବାସିନ୍ଦା, ସେମାନେ ହିଁ କେବଳ ଜାଣିଥିବେ ଏଇ ଜାଗାଟି। ଯେଉଁ ଆପଣମାନେ ଜାଣିଥିବେ ଖୁରୁଣ୍ଟିଆ ବାଲିମ୍ ମଠ, ଯେଉଁମାନେ ଖାସ୍ କରି ଆମର ଏପଟ ଜଳେଶ୍ୱରଠୁ, ମାନେ ଯେଉଁ ଭୋଗରାଇ ଚନ୍ଦନେଶ୍ୱର ଲାଇନ୍ରେ ଯେଉଁମାନେ ରହୁଛନ୍ତି, ସେମାନେ ହୁଏତ ଜାଣିଥିବେ ଯେଉଁଟା ଖୁରୁଣ୍ଟିଆ ବାଲିମ୍ ମଠ ଯେଉଁଠି। ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ଗୋଟେ ବହୁତ ସ୍ପେଶାଲ୍ ଡେ, ଯେଉଁ ପବିତ୍ର ରାଧାଷ୍ଟମୀ ଆଜି ମଧ୍ୟ ଜାଣିଥିବେ। ତ ଏଇ ରାଧାଷ୍ଟମୀ ଉପଲକ୍ଷେ ଆଜକୁ ପ୍ରାୟ 5 ଦିନ ଧରି ଯେଉଁ ଖୁରୁଣ୍ଟିଆ ମଠ, ଗୋଟେ ବହୁତ ବଡ଼ ଜାଗା, ବହୁତ ସୁନ୍ଦର ପ୍ଲେସ୍। ତ ସେଇଠି ଏଇ ରାଧାଷ୍ଟମୀ ଉପଲକ୍ଷେ ଆଜି ଖୁରୁଣ୍ଟିଆ ମଠରେ ପ୍ରାୟ 5 ଦିନ ଧରି ମାନେ ତାଙ୍କର ସବୁ ଭଗବାନଙ୍କ ପାଖରେ ବହୁତ କାର୍ଯ୍ୟକ୍ରମ ସବୁ ଆୟୋଜିତ କରାଯାଇଥିଲା। ଠାକୁରଙ୍କର ପ୍ରୋଗ୍ରାମ୍ ସବୁ ହେଉଥିଲା, ନାମ ସଂକୀର୍ତ୍ତନ। ତ ଆଜି ପବିତ୍ର ରାଧାଷ୍ଟମୀ ଯୋଗୁଁ ମୁଁ ସ୍ପେଶିଆଲି ଯାଇଥିଲି ଦ୍ୱିପହର ଟାଇମ୍ରେ। ବହୁତ ଭିଡ଼, ଜନଗହଳି ଥିଲା। ତାର ବି ତ କିଛିଟା ଭିଡ଼ିଓ ଉଠେଇଛି, ଆପଣମାନେ ଦେଖିଥିବେ ନିହାତି। ଆଉ ସବୁ କେମିତି କ'ଣ ଭିଡ଼ ଥିଲା ସେଠି, କେମିତି କ'ଣ ପ୍ରୋଗ୍ରାମ୍ ହେଉଥିଲା, କ'ଣ ନାହିଁ, ତା ବିଷୟରେ ମଧ୍ୟ ଡିଟେଲ୍ସ ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଆଜି ପ୍ରବଳ ଭିଡ଼ ହେଇଥିଲା। ୱେଷ୍ଟବେଙ୍ଗଲରୁ ମଧ୍ୟ ଲୋକ ଆସିଥିଲେ, ଲକ୍ଷାଧିକ ଲୋକ ଆସିଥିଲେ। ସେଠି ଖାଇବାର ମଧ୍ୟ ବ୍ୟବସ୍ଥା ଥିଲା। ଆମେ ସେପଟେ ଖାଇକିରି ଆସିଲୁ ଆରାମରେ। ଆଉ ବିଶେଷ ମାନେ ଗାଡ଼ି ବି ବହୁତ ମାତ୍ରାରେ ସେଠି ଜାମ୍ ଥିଲା। ତ ଆଜି ସେଇଠି ଏତେ ମାତ୍ରାରେ ମାନେ ଭିଡ଼ ଥିଲା, ମାନେ କହିଲେ ନ ସରେ। ତଥାପି ଆମେ ଯେହେତୁ ଆଜି ରାଧାଷ୍ଟମୀ ସ୍ପେଶିଆଲ୍ ଦିନ, ତ ସେଥିପାଇଁ ମୁଁ ବହୁତ ଇଚ୍ଛା ହେଲା ଯିବାକୁ। ହୁଏତ ଭଗବାନଙ୍କର ଏଇଟା ଇଚ୍ଛା ତାଙ୍କୁ ମାନେ ତାଙ୍କୁ ଯାଇକି ଦର୍ଶନ କରିବା ପାଇଁ। ତ ସେଥିପାଇଁ ମନକୁ ବହୁତ ମାନେ ସେଠି ଯାଇ ଠାକୁରଙ୍କୁ ଦର୍ଶନ କଲା ପରେ ମନଟା ବହୁତ ପବିତ୍ର ଲାଗିଲା। ଆଉ ଯେଉଁ ରେଟ୍ରେ ଭିଡ଼ ଥିଲା, ମାନେ ସବା ଆଗକୁ ଯିବା ପାଇଁ ମୋତେ ମୌକା ହିଁ ମିଳିଲାନି। ତ ସେଥିପାଇଁ ଠାକୁରଙ୍କର ସେତେ କ୍ଲିଅର୍ ଭିଡ଼ିଓ ମୁଁ କରିପାରିଲିନି। ତେବେ ଯେତିକିଟା କରିଛି, ମୁଁ ତାକୁ ନିହାତି ଅପଲୋଡ଼ କରିଦେବି ଏବେ। ଆଉ କିଛି ସମୟ ଭିତରେ ଆପଣମାନେ ତାର ମଧ୍ୟ ଭିଡ଼ିଓ ଗୁଡ଼ା ସବୁ ଦେଖି ମାନେ ଦେଖିପାରିବେ। ଟୋଟାଲ୍ ଆଜି ମାନେ କହିବାକୁ ଗଲେ ପାଖାପାଖି ବହୁତ ଲୋକ ସେଠି ଭିଡ଼ ହେଇଥିଲା। ଆଉ ଖାଇବାର ବ୍ୟବସ୍ଥା ହେଇଥିଲା, ହେଉଛି ପୁରୀ ହେଇଥିଲା, ଡାଲମା ହେଇଥିଲା, ବୁନ୍ଦିଆ ହେଇଥିଲା ଏବଂ ପାଏସ ହେଇଥିଲା। ଯେହେତୁ ଲୋକ ବହୁତ ଭିଡ଼, ଆଉ ଖାସ୍ କରି ଠାକୁରଙ୍କର ଯେଉଁ ସ୍ନାନ ପାଣି ମଧ୍ୟ ଆମକୁ ଦେଇଥିଲେ। ତ ମାନେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ, ମଉସା, ମାଉସୀ, ଭାଇ, ଭଉଣୀ, ଟୋଟାଲ୍ ସମସ୍ତେ ଯାଇଥିଲେ ସେଠି, ମାନେ ଯେଉଁ ଠାକୁରଙ୍କର ବେଶ ଦେଖିବା ପାଇଁ। ଆଉ ମାନେ ସେଠି ଏତେ ଶାନ୍ତି, ମାନେ କହିଲେ ନ ସରେ। ସବୁଠୁ ପବିତ୍ର ଜାଗା ହେଉଛି ମନ୍ଦିର। ତ ସେଥିପାଇଁ ଆଜି ବହୁତ ମଧ୍ୟ ଇଚ୍ଛା ବି ଥିଲା ଯିବା ପାଇଁ, ଯେହେତୁ ମୋ ଘରଠୁ ଅଳ୍ପ ଦୂର, 4-5 କିଲୋମିଟର ଦୂର ଡିଷ୍ଟାନ୍ସରେ ହେଉଥିଲା। ତ ସେଥିପାଇଁ ମନ ଚାହିଁଲା ଆଉ ସିଧା ମୁଁ ବାହାରିକି ଗଲି। ଆଉ ଗଲା ବେଳକୁ ତ ସେଠି ଯେଉଁ ପରିସ୍ଥିତି, ଗାଡ଼ି ପାର୍କିଂ ପାଇଁ ଜାଗା ନାହିଁ, ମାନେ ଯେଉଁ ରେଟ୍ରେ ଭିଡ଼ ଥିଲା। ତ ଭିଡ଼ିଓଟି ମୁଁ କରିଛି, ଆପଣମାନେ ଦେଖିବେ କେତେ ଲୋକ ଯାଇଥିଲେ ସେଠି, ମାନେ ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ଠାକୁରଙ୍କର ପ୍ରସାଦ ପାଇବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଇଏ ଯେଉଁ ବ୍ଲଗ୍ସଟି କହିଲି, ଏ ବ୍ଲଗ୍ସ ମଧ୍ୟ ଆମେ ଦେଖିଦେବା ବହୁତ ଜଲ୍ଦି। आराम से चलो चलो। ଇଏ ହେଉଛି ଆଜିର ବ୍ଲଗ୍ସଟି। ଦେଖନ୍ତୁ କେମିତି ଭିଡ଼ ହେଇଛି। ଏ ଭାଇ, ଚାଲ ଚାଲ।
ବନ୍ଦ କରାହେଇଛି।
ବନ୍ଦ କରାହେଇଛି। ଫାଙ୍କାକୁ ଟିକେ ଚାଲ, ଫାଙ୍କାକୁ ଟିକେ ହବ। ଟିକେ ସାଇଡ୍ ଦିଅ, ଫାଙ୍କାକୁ ଯିବା ଭାଇ ଟିକେ। ଯିବାନି, ଉପରକୁ ଯିବାନି। ଭିଡ଼ ହେଇଛି। ବର୍ତ୍ତମାନ ଆଶ୍ରମରେ ଖାଇବା ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଦେଖନ୍ତୁ କେମିତି ଲୋକ ଭିଡ଼, ତାର ମଧ୍ୟ ବ୍ଲଗ୍ସଟି ଦେଖାଉଛି ଆପଣମାନଙ୍କୁ। ଏପଟେ ମଧ୍ୟ ପଛପଟେ ମଧ୍ୟ ଲାଇନ୍ ଲାଗିଛି, ବହୁତ ଲୋକ। ସିଧାସଳଖ ଦେଖାଉଛି। ଇଏ ହେଉଛି ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ଆମ ବାଲିମ୍ କୁରୁଣ୍ଠିଆ ମଠରେ ଏମିତି ଆୟୋଜନ କରାଯାଇଛି। ତ ବର୍ତ୍ତମାନ ଇଏ ହେଉଛି ଆମ ବାଲିମ୍ କୁରୁଣ୍ଠିଆ ମଠର ଭ୍ୟୁଜ୍ ଦେଖାଉଛି। ଦେଖନ୍ତୁ କେମିତି କେତେ ଲୋକଙ୍କର ଏପଟେ ଗହଳି ହେଇଛି। ଯେହେତୁ ଆଜି ହେଉଛି ପବିତ୍ର ରାଧାଷ୍ଟମୀ, ରାଧାଷ୍ଟମୀ ଉପଲକ୍ଷେ ଏଠି ସମସ୍ତେ ଆସିଛନ୍ତି ଏପଟେ।
ଅଲରେଡ଼ି ପ୍ରସାଦ ଆମେ ପାଇସାରିଲୁନି ଆଉ ଲୋକ ମଧ୍ୟ ବହୁତ ଭିଡ଼ ଅଛି ଏପଟେ ଦେଖୁଥିବା। ତ ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ନିହାତି ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ କେମିତି ଏତେ ଖରାରେ ବି ଲୋକ ବହୁତ ଦୂରରୁ ଧାଇଁ ଆସୁଛନ୍ତି। ଯେଉଁ ରେଟ୍ରେ ମାନେ ଆପଣଙ୍କର ଭିଡ଼ ହେଇଛି ଏଇଠି, କହିଲେ ନ ସରେ। ଦେଖନ୍ତୁ, ଇଏ ହେଉଛି ସେଇ ମଠର ଭ୍ୟୁ। ବହୁତ ମାତ୍ରାରେ ଲୋକ ଏପଟେ ଖାଇକିରି ଯାଉଛନ୍ତି ଏବଂ ମଧ୍ୟ ଆହୁରି ଲୋକ ମଧ୍ୟ ଆସୁଛନ୍ତି ଏପଟୁ ଖାଇବା ପାଇଁ। ତ ନିହାତି ଆଜିର ବ୍ଲଗ୍ସଟି ଆପଣମାନେ ଦେଖିବେ ଆଉ କମେଣ୍ଟରେ ପ୍ଲିଜ୍ ରାଧେ ରାଧେ ଲେଖିବେ। ତ ଆଜିର ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ଇଏ ହେଉଛି ଆମର ବାଲିମରେ ପ୍ରୋଗ୍ରାମଟି ହେଉଛି। ଭାଇ, ଦେଖିକି ଦେଖିକି ଭାଇ। ଦେଖନ୍ତୁ କେମିତି ଏପଟେ ଗାଡ଼ି ବି ମଧ୍ୟ କେତେ ଭିଡ଼। ଦେଖନ୍ତୁ କେତେ ଜୋରେ ଏପଟେ ଗାଡ଼ି ମଧ୍ୟ ଭିଡ଼ ହେଇଛି। ଗୋଟେ ବାଇକ୍ ମଧ୍ୟ ଏପଟେ ପଡ଼ି ଯାଇଛି, ଗୋଟେ ବାଇକ୍। ଦେଖନ୍ତୁ ଯେଉଁ ରେଟ୍ରେ ଏପଟେ ଦେଖନ୍ତୁ କେମିତି ବହୁତ ମାତ୍ରାରେ ଏପଟେ ଭିଡ଼ ହେଇଛି। ବର୍ତ୍ତମାନ ଦେଖୁଥିବେ କେମିତି ମଠରେ କେମିତି ଭିଡ଼ ଅଲରେଡ଼ି ଲାଗିଛି, ଲୋକଙ୍କର ଗହଳି ଖାଇବା ପାଇଁ। ବର୍ତ୍ତମାନ ଦେଖୁଥିବେ କେମିତି ରେଟ୍ରେ ଖୁରୁଣ୍ଟିଆ ମଠରେ ବର୍ତ୍ତମାନ ଭିଡ଼ ଅଛି। ତ ଆଜିର ବ୍ଲଗ୍ସଟି ମୁଁ ପକେଇବି, ନିହାତି ଆପଣମାନେ ଦେଖିବେ ବ୍ଲଗ୍ସଟି କେମିତି ହେଇଛି। ଆଉ ଦୟାକରି ସମସ୍ତେ କମେଣ୍ଟରେ ରାଧେ ରାଧେ କମେଣ୍ଟ ଲେଖିବେ। ଦେଖନ୍ତୁ କେମିତି ଭିଡ଼ ବର୍ତ୍ତମାନ ହେଇଛି ଆଶ୍ରମରେ। ବହୁତ ମାତ୍ରାରେ ଲୋକ ଆସୁଛନ୍ତି ଏଠୁ, ବହୁତ ଆଡ଼ୁ ମଧ୍ୟ ଆସୁଛନ୍ତି। ଦେଖନ୍ତୁ ସମସ୍ତେ କେମିତି ପ୍ରସାଦ ଖାଇକିରି ଚାଲିଛନ୍ତି। ନାଇଁ, କୁସୁଡ଼ାରୁ ଲୋକ ଆଇଛନ୍ତି। ବର୍ତ୍ତମାନ ଦେଖୁଥିବେ ଆଶ୍ରମରେ କେମିତି ଖାଇବା ସିଷ୍ଟମ କରାହେଇଛି, କେତେ ଭିଡ଼ ଲୋକଙ୍କର। ଆହୁରି ମଧ୍ୟ ଲୋକ ଆସୁଛନ୍ତି ଖାଇବା ପାଇଁ। ତ ବର୍ତ୍ତମାନ ଇଏ ହେଉଛି ଆଜିର ଭ୍ୟୁଜ୍। ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଏଠି। ଏପଟେ ବହୁତ ମାତ୍ରାରେ ଲୋକ ଅଛନ୍ତି ଏପଟେ। ଦେଖନ୍ତୁ କେମିତି ଭିଡ଼ ହେଇଛି ଆଶ୍ରମରେ। ବର୍ତ୍ତମାନ ପୁରା ଲକ୍ଷ ଲକ୍ଷ ଭକ୍ତଙ୍କର ଇଏ ଭିଡ଼ ସମାରୋହ।
ବର୍ତ୍ତମାନ ରାଧାଷ୍ଟମୀ ଉପଲକ୍ଷେ ଦେଖନ୍ତୁ କେମିତି ଭିଡ଼ ହେଇଛି ଆମ ବାଲିମ୍ କୁରୁଣ୍ଠିଆ ମଠରେ। ଦେଖନ୍ତୁ କେତେ ଭକ୍ତ ସବୁ ଆସିଛନ୍ତି ଏଇଠି ଦେଖିବା ପାଇଁ। ଯେହେତୁ ଆଜି ପବିତ୍ର ରାଧାଷ୍ଟମୀ, ସେଇଥିପାଇଁ ଦେଖନ୍ତୁ କେମିତି ଆପଣଙ୍କର ଲୋକ ଭିଡ଼ ଦେଖନ୍ତୁ। ତ ଇଏ ହେଉଛି ଭକ୍ତମାନଙ୍କର ଭିଡ଼, ଦେଖନ୍ତୁ କେମିତି। ଏଠି ପାଖାପାଖି 4-5 ଦିନ ହେଲା ଆପଣଙ୍କର ଯଜ୍ଞ ଚାଲିଛି। ଇଏ ହେଉଛି ଆମ ବାଲିମ୍ କୁରୁଣ୍ଟିଆ ମଠ, ଯେଉଁଟା ଆପଣମାନେ ଜାଣିଥିବେ। ଇଏ ହେଉଛି ସେଇ ମଠର। ବାଛୁ ବାବୁ, ଦେଖନ୍ତୁ କେମିତି ଭିଡ଼, ଲୋକ କେତେ ମାତ୍ରାରେ ଏଠି ବସିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରି। ବର୍ତ୍ତମାନ ଖାଇବା ଷ୍ଟାର୍ଟିଂ ହେଇଗଲାଣି। କ'ଣ କ'ଣ ସବୁ ଅଛି ଆଜିର ପ୍ରୋଗ୍ରାମ୍ ଖାଇବାର ମୁଁ ଦେଖେଇବି ନିହାତି। ବହୁତ ମାତ୍ରାରେ ଲୋକ ଏପଟେ ବସିଛନ୍ତି, ଏପଟେ ବି ଦିଆ ନିଆ ହେଉଛି, ସେପଟେ ମଧ୍ୟ ଦିଆହେଉଛି। କ'ଣ କ'ଣ ଆଜି ସବୁ ଖାଇବା ଅଛି ମୁଁ ଦେଖେଇବି ଆପଣମାନଙ୍କୁ ନିହାତି। ଇଏ ପଡ଼ିଲା ବୁନ୍ଦିଆ। ଅଳ୍ପ ଅଳ୍ପ ଅଳ୍ପ, ବାସ୍ ବାସ୍। ଗୋଟେ ପୁରୀ ମଧ୍ୟ ପଡ଼ିଛି। ପୁରୀ, ଡାଲମା ଆଉ ବୁନ୍ଦିଆ।